ପ୍ରତିଶୋଧ ନେବାକୁ ପଡ଼ିବ। ଏ ଦୁଶାସନ ପଞ୍ଚ ପାଣ୍ଡବ କୌରବ ବଂଶ ଯେତେବେଳେ ଯାହା କହିଛି ସେତେବେଳେ ସେଇଆ କରିଛି।
ଯାତ୍ରା ସଚିଦାନନ୍ଦମରେ ଏ ବର୍ଷ କିଛି ନୂଆ କରି ଦେଖେଇବାକୁ ପ୍ରୟାସ କରିଛନ୍ତି ଆମର ବାବା ବଳିଆଙ୍କ ପାର୍ଟି। ଆଉ ଆସନ୍ତୁ ଜାଣିବା, ତାଙ୍କ ବିଷୟରେ ବୁଝିବା, ସେ କିଛି ଇଏ କରିବେ, ନୂଆ ଲୋକ, ନୂଆ ଚେହେରା, ଆଉ କିଛି ତାଙ୍କ ରାଜ ବିଷୟରେ ବି ଜାଣିବା। ଆପଣଙ୍କ ନାଁଟା ପ୍ରଥମେ?
ନାଁଟା ହେଉଛି ମୋ ନାଁ ଷ୍ଟୋନମ୍ୟାନ୍ ଶିବପ୍ରସାଦ ମଲ୍ଲିକ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଲମ୍ବା ନିଶ ରଖିବାର ଆର ରହସ୍ୟଟା କ'ଣ?
ଏଇ ନିଶଟା ମୁଁ ଦିନେ ପରିବା ଦୋକାନ କରିଥିଲି। ଏଇ ପରିବା ଦୋକାନରୁ ମିନିମମ୍ 15-20 ବର୍ଷ ତଳେ ମୁଁ ସାବାସ ଇଣ୍ଡିଆ ଦେଖେ। ସାବାସ ଇଣ୍ଡିଆ ଦେଖିଲା ବେଳେ ମୋର ଏମିତି ନିଶ ରଖିବା ପାଇଁ ମୁଁ ଆଗ୍ରହ କଲି। ପ୍ରଥମେ ଯେତେବେଳେ ନୟାପଲ୍ଲୀ ଭୁବନେଶ୍ୱର ମୋର କୋଚ୍ ବିକାଶ ଶତପଥୀ ଦିନେ ଗୋପାଳପୁର ତାଳପଦା ଯାଇଥିଲେ, ପରିବା ଦୋକାନଟିଏ କରିଥିଲି। ଏ ନିଶଟା ପାଇଁ ମୋତେ କହିଥିଲେ, ଶିବପ୍ରସାଦ, ଏ ନିଶ କ'ଣ ପାଇଁ ରଖିଛ? ତେଣୁ ମୋ ଦୋକାନରୁ ସେ ମାର୍କେଟିଂ କରନ୍ତି। ତେଣୁ ତାଙ୍କ ଅବଦାନରେ ଏ ନିଶ ଟିକେ ରଖିଲି। ଆସ୍ତେ ଆସ୍ତେ ମୋ ସାର୍ଙ୍କ ନିର୍ଦ୍ଦେଶରେ ବାଲି ଝୁଲେଇଲି ଜରିରେ। ଏମିତି 8-10 କିଲୋ ଜରି ଡେଲି 10-10 ଗ୍ରାମ ବଢ଼ିଲା ପରେ ଏମିତି ମୁଁ ସାଇକେଲ ଟାଣିଲି, ବାଇକ୍ ଟାଣିଲି, ଟେମ୍ପୋ ଟାଣିଲି, ଆଉ ମାରୁତି ଟାଣିଲି, ପିକଅପ୍ 407, ଯେଉଁଟାକି ବନଦୁର୍ଗା ବସ୍ ଆସୁଛି ବାଲେଶ୍ୱର ଟୁ ଭୁବନେଶ୍ୱର, ସେ 70 ପ୍ୟାସେଞ୍ଜର ଦେଇ ସେଇଟା ମୁଁ ସମସ୍ତଙ୍କ ମିଡ଼ିଆ ଭାଇମାନଙ୍କୁ ସମ୍ମାନିତ ଜଣାଇଥିଲି।
ଆଚ୍ଛା, ଆପଣ ଯେଉଁ ନିଶ ରଖିଛନ୍ତି, ଆପଣଙ୍କର ଘରେ କିଛି କେବେ ଅଭିଯୋଗ କି ଆପଣ ସହଧର୍ମିଣୀ କିଛି ଆପଣ ୟା ଉପରେ ରାଜ ମାନେ କିଛି ଅଭିଯୋଗ କରିଛନ୍ତି?
ଆଜ୍ଞା, ଏ ନିଶ ପାଇଁ ଯିଏକି ମୋ ମିସେସ୍, ସେ ମୋତେ ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଇଛି। ବହୁତ କଟକଣା, ଏ ଜୀବନ ଚାଲିଯାଇଛି ଏ ନିଶ ପାଇଁ। ଯିଏକି ମିସେସ୍ କହିଲେ ନିଶ କାଟ, ନଚେତ୍ ତୁମକୁ ଡିଭୋର୍ସ କରିବି। ଏମିତି ମୋ ଶଳା ଜଣେ ଅଛନ୍ତି, ସାନ ଶଳା, ସେ ବହୁତ ମୋତେ ମାନେ ପ୍ରୋଟେକ୍ଟ ଦେଇଛନ୍ତି, ଶିବପ୍ରସାଦ, ତୁମେ ଏ ନିଶ କାଟନି, ତୁମେ ଦିନେ ଉନ୍ନତି କରିବ। ମୋ ମିସେସ୍ ତାଙ୍କଠୁ ବି ମୁଁ କଥା ଦେଇଦେଲି, ବରଂ ତୁମକୁ ଡିଭୋର୍ସ କରିଦେବି, କିନ୍ତୁ ଏ ନିଶ କେବେ ବି କାଟିବିନି।
କ'ଣ ଆପଣ 2017-18 ବର୍ଷରେ ଯାତ୍ରା ସଚିଦାନନ୍ଦରେ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ ବୋଲି ଆପଣ ଆଶା ରଖିକି ଯାତ୍ରା ସଚିଦାନନ୍ଦ ଅନୁଷ୍ଠାନରେ ଯୋଗ ଦେଇଛନ୍ତି?
ଯାତ୍ରା ସଚିଦାନନ୍ଦ ମୋତେ ବହୁତ ପ୍ରୋଗ୍ରାମ ନିଅନ୍ତି ଏବଂ ତାଙ୍କ ମ୍ୟାନେଜର ଏବଂ ବାବାଙ୍କ ଆଦେଶରେ ମୁଁ ବହୁତ ପ୍ରୋଗ୍ରାମ କରିସାରିଛି। ବଡ଼ ବଡ଼ ପାର୍ଟିରେ ବି ଆକର୍ଷଣ ଯାଇଛି। ତେଣୁ ମୋର ଯାତ୍ରା ପାଇଁ ଆଗ୍ରହ ହେଲା ବାବୁଙ୍କ ନିର୍ଦ୍ଦେଶରେ, ବଳିଆ ବାବାଙ୍କର ଆଶୀର୍ବାଦରେ ମୁଁ ଏ ସଚିଦାନନ୍ଦ ଯାତ୍ରାରେ ମହଲରେ ମୁଁ ଯୋଗ ଦେଇଛି। ଚେଷ୍ଟା କରୁଛି ଏମିତି ସବୁ ବର୍ଷ ଭଳି ଆମେ ବି ଚେଷ୍ଟା କରିବୁ, ସବୁ ଭାଇଙ୍କ ସାଙ୍ଗରେ କଷ୍ଟ କରିବି। ଯେଉଁକି ଗୋଟିଏ ନାଟକ ପଡ଼ିଛି ମୋର ମହାଭାରତ ନାଟକ, ସେଥିରେ ମୋର ଭାଗ ପଡ଼ିଛି ଦୁଶାସନ। ଚେଷ୍ଟା କରିବି ସବୁ ଆର୍ଟିଷ୍ଟ ମାନେ ଯେମିତି ଖଟୁଛନ୍ତି ମୁଁ ବି ଖଟିବି। ସବୁ ଯାତ୍ରା ଦଳ ସହିତ ଯେମିତି ଚ୍ୟାଲେଞ୍ଜ କରାଯାଏ, ସବୁ ଭାଇଙ୍କ ସାଙ୍ଗରେ ମୁଁ ବି ଚ୍ୟାଲେଞ୍ଜ କରିବି। ମୁଁ ଭାବୁଛି ସବୁକିଛି ଠିକ୍ଠାକ୍ ଚାଲିବ, ଆଗାମୀ ବର୍ଷକୁ ବି ଠିକ୍ ଚାଲିବ।
ଆଚ୍ଛା, ଆପଣ ଯେତେବେଳେ ଆଗରୁ ବାବାଙ୍କର ବହୁତ ଖ୍ୟାତି ଅଛି, ଆଗରୁ ବହୁତ ଆଗରୁ ଯେତେବେଳେ ପାର୍ଟି ନ କରିଥିଲେ ବି ତାଙ୍କର ଖ୍ୟାତି ଅଛି, ଆପଣ ତାଙ୍କ ସଂସ୍ପର୍ଶରେ କେବେ ଆଗରୁ ଆସିଥିଲେ?
ନାଇଁ, ଆସିନଥିଲି, କିନ୍ତୁ ଶୁଣିଥିଲି। ବଳିଆ ବାବାଙ୍କୁ ଟିଭିରେ ଦେଖିଥିଲି। ଜାଣିନଥିଲି ଯେ ସଚିଦାନନ୍ଦ ଯାତ୍ରା ମହଲ କିନ୍ତୁ ବାବାଙ୍କର ବୋଲି। ଯେତେବେଳେ ତାଙ୍କ ଆଶ୍ରମକୁ ଗଲି ବୁଲିବା ପାଇଁ, ତାଙ୍କ ସାମ୍ନାରେ ଗୋଟିଏ ପ୍ରୋଗ୍ରାମ କଲି ଆଶ୍ରମରେ। ବାବା ମୋ ପ୍ରୋଗ୍ରାମ ଦେଖିକି ନିଶରେ ଗାଡ଼ି ଯେତେବେଳେ ଭିଡ଼ିଲି, ବାବା ଦେଖି ଖୁସି ହେଇ ମୋତେ ବି କିଛି ଟଙ୍କା ପୁରସ୍କୃତ କରିଥିଲେ। ଯାଉ ସେ ଟଙ୍କାକୁ ନେଇ ମୋର ସବୁଦିନ ପାଇଁ ତ ମୁଁ ବହୁତ ଖୁସି ଅଛି ଏବଂ ତାଙ୍କ ପାର୍ଟିରେ ବି ମୁଁ ଜଏନ୍ କରିଛି ତାଙ୍କ ମ୍ୟାନେଜର ବାବୁଙ୍କ ସହିତ ଏବଂ ମନୁ ଭାଇଙ୍କର, ଟୁନା ଭାଇଙ୍କର ଆଶୀର୍ବାଦ ଥାଉ, ମୋତେ ଜଏନ୍ କରିଛନ୍ତି। ମୁଁ ବି ଖଟିବି, ଆର୍ଟିଷ୍ଟ ଭଳି ଖଟିବି, ଦିନ ରାତି ପରିଶ୍ରମ କରିବି, ସବୁ ଭାଇଙ୍କ ଭଳି ବି ମୁଁ ମାନେ କଷ୍ଟ କରିବି ଏବଂ ଦର୍ଶକମାନଙ୍କୁ କେମିତି ଖୁସି ଆଣିବି ଏଇ ନିଶ ଦ୍ୱାରା। ମାରୁତି କ'ଣ, ପିକଅପ୍ କ'ଣ, ଟାଟା ସୁମୋ କ'ଣ, ଗାଡ଼ିରେ ଜୋରଦାର ଭିଡ଼ିବି।
ଆଚ୍ଛା, ଆପଣ ସିନା ରାସ୍ତାରେ ଗୋଟେ ପିକଅପ୍ ଭ୍ୟାନ୍, ତ ମଞ୍ଚ ଉପରେ ଆପଣ ପିକଅପ୍ ଭ୍ୟାନ୍, ତା ପାଇଁ ଦର୍ଶକଙ୍କୁ କ'ଣ ନୂଆ ଭେଟି ଦେବେ ବୋଲି ଆଶା ରଖିଛନ୍ତି?
ଦର୍ଶକମାନଙ୍କ ପାଇଁ ଏଇଟା ଭେଟି ଦେବି ଯେ ସଚିତା ଯାତ୍ରା ମହଲରେ ପେଣ୍ଡେଲ ଉପରେ ରେକର୍ଡ଼ ଡ୍ୟାନ୍ସ ପୂର୍ବରୁ ବା ପରେ ମୁଁ ନିଶରେ ନିଶ୍ଚୟ ଗାଡ଼ି ଭିଡ଼ିବି ଏଇ ନିଶ ଦ୍ୱାରା। ଏବଂ ପିକଅପ୍ ଦିଅନ୍ତୁ ବା ମାରୁତି ଭ୍ୟାନ୍ ଦିଅନ୍ତୁ ବା ଟାଟା ସୁମୋ ଦିଅନ୍ତୁ, ଦର୍ଶକମାନଙ୍କୁ ଯାହାକୁ ଟିଭିରେ ଦେଖୁଥିଲେ ମୋତେ ନିଜ ଉପସ୍ଥିତିରେ ନିଶ ଦ୍ୱାରା ପିକଅପ୍ ହେଉ ବା ମାରୁତି ଭ୍ୟାନ୍ ହେଉ, ଯାହା ହେଉ, ମୁଁ ନିଶରେ ଟାଣି ଦର୍ଶକମାନଙ୍କୁ ଖୁସି ଆଣିବି ବୋଲି ମୋର ଏଇଟା ବିଶ୍ୱାସ ଅଛି।
ଦର୍ଶକ ଆପଣ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦର୍ଶକ ଯେତେ ମୁଁ ପ୍ରୋଗ୍ରାମ କଲିକତା କ'ଣ ବହୁତ ଆଡ଼େ ପ୍ରୋଗ୍ରାମ୍ କରି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବହୁତ ପ୍ରୋଗ୍ରାମ୍ କରିଛି। ଏମିତି ବି ମମତା ବାନାର୍ଜୀଠୁ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ କରିଛନ୍ତି, ମମତା ବାନାର୍ଜୀ ଆୱାର୍ଡ଼ ଦେଇଛନ୍ତି। ବସ୍ ଟାଣିଛି। ଦର୍ଶକ ଯେତେବେଳେ ପେଣ୍ଡେଲ ଯାଇ, ବାଲିସାହି ଯାଇ, ରାମନଗର ଯାଇ, କାନ୍ଥି ଯାଇ, ଏଗ୍ରା ସେଣ୍ଟ୍ରାଲ ଯାଇ, ବାଲିସାହି ଯାଇ ଏବଂ ବହୁତ ଓଡ଼ିଶାରେ ବି ବହୁତ ପ୍ରୋଗ୍ରାମ୍ କରିଛି। ଦର୍ଶକମାନେ ମୋ ପ୍ରୋଗ୍ରାମକୁ ବହୁତ ଖୁସି ପାଆନ୍ତି ଏବଂ ମୁଁ ଗାଡ଼ି ଟାଣିଲା ବେଳେ ଶିବପ୍ରସାଦ ଶିବପ୍ରସାଦ କହି ତାଳି ବି ମାରନ୍ତି। ତାଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ବହୁତ।
ଧନ୍ୟବାଦ ଆମେ ଚ୍ୟାନେଲକୁ ସମୟ ଦେଇଥିବାରୁ।
ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ସମ୍ମାନିତ ସହିତ ପ୍ରଣାମ କରୁଛି। ଜୟ ହିନ୍ଦ, ଭାରତ ମାତା, ମେରା ଭାରତ ମହାନ ହେ।